ନମସ୍କାର। ଆଜି ପୁନର୍ବାର ରାହୁଙ୍କ ଟ୍ରାନଜିଟ ବିଷୟରେ ଆଲୋଚନା ରଖିବା ସହିତ ସତର୍କତା, ସାବଧାନତା ଏବଂ ପ୍ରତିକାର ଜଣାଇବା ପାଇଁ ଉପସ୍ଥିତ ହୋଇଅଛି। ଏଣୁ ଅନୁରୋଧ କରିବି, ଭିଡିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏ ନିଶ୍ଚୟ ଶୁଣିବେ। ଦେଖନ୍ତୁ, ପ୍ରତି 18 ମାସରେ ରାହୁ ଏବଂ କେତୁ ରାଶି ପରିବର୍ତ୍ତନ କରିନିଅନ୍ତି। 2020 ମସିହାରେ ସେପ୍ଟେମ୍ବର 23 ତାରିଖ ଦିନ ମିଥୁନ ରାଶିରୁ ବୃଷ ରାଶିରେ ରାହୁଙ୍କର ଗୋଚର ହୋଇସାରିଛି। ଯେହେତୁ ରାହୁଙ୍କୁ 18 ବର୍ଷ ଲାଗେ ଗୋଟିଏ ରାଶିରେ ପୁନଃ ପ୍ରବେଶ କରିବା ପାଇଁ, ତେଣୁ ଏଇ ଗୋଚରକୁ ଆମେ ପ୍ରାଧାନ୍ୟ ଦେଉଥାଉ। ଏମିତିରେ ବି ଗ୍ରହମଣ୍ଡଳରେ ରାହୁ ଯେହେତୁ ସର୍ବାଧିକ ପାପ ଗ୍ରହ, ସେ ଯେତେବେଳେ ନିଜ ରାଶିରେ ଗୋଚର କରନ୍ତି ତାହା ଶୁଭପ୍ରଦ ହୋଇନଥାଏ। ଏଣୁ ଏତେ ଆଲୋଚନା ଆଉ ସତର୍କତା। ଦେଖନ୍ତୁ, ରାହୁ ଇନ୍ଦ୍ରିୟ ଅନୁଭୂତିକୁ ପ୍ରାଧାନ୍ୟ ଦେଇ ଦୈତ୍ୟ ଭାବ ବିସ୍ତାର କରେ। ଗୋଟେ ପଟେ ରାହୁର ପ୍ରଚଣ୍ଡ ଆବେଗ, ଅସଂଯତ ଆକାଂକ୍ଷା ଏବଂ ଆଉ ଗୋଟେ ପଟେ ନିଷ୍ଫଳତାର ତୀବ୍ର ଯନ୍ତ୍ରଣା। ଜାତକରେ ରାହୁ ଉଚ୍ଚସ୍ଥ ହେଲେ ହଠାତ୍ ଉପରକୁ ଉଠାଇ ଦିଏ, ମାତ୍ର କଚାଡି ମାରେ ମଧ୍ୟ ସେହିପରି ଭାବରେ। ଜେଲ ଯାତ୍ରା ଠାରୁ ଅସ୍ଥିଭଙ୍ଗ, ବାୟୁ ପୀଡା, ଷଡ଼ଯନ୍ତ୍ର, ଆକ୍ସିଡେଣ୍ଟ, ସର୍ପଘାତ, ବିଷପାନ, ପିଶାଚ ବାଧା, ତନ୍ତ୍ର ମନ୍ତ୍ର, କଦର୍ଯ୍ୟ ଅନୁଭବ ସହ ଉଗ୍ର କରାଏ ଏହି ରାହୁ। ଏଣୁ ଏହି ରାହୁ ଯେତେବେଳେ ବୃଷ ରାଶିରେ ଚନ୍ଦ୍ରମାଙ୍କ ରୋହିଣୀ ନକ୍ଷତ୍ରରେ 27 ଜାନୁଆରୀରୁ ଗୋଚର କରିବେ, ଏହା ବୃଷ ରାଶି ଅଥବା ବୃଷ ଲଗ୍ନ, ମିଥୁନ ରାଶି ବା ମିଥୁନ ଲଗ୍ନ, ତୁଳା ରାଶି ବା ତୁଳା ଲଗ୍ନ, ବିଛା ରାଶି କିମ୍ବା ବିଛା ଲଗ୍ନ, ଧନୁ ରାଶି ଅଥବା ଧନୁ ଲଗ୍ନ ଏବଂ କୁମ୍ଭ ରାଶି ଅଥବା କୁମ୍ଭ ଲଗ୍ନ ପାଇଁ ଶୁଭପ୍ରଦ ହେବ ନାହିଁ। ଅଲରେଡି ମକର ରାଶିସ୍ଥ ଶନିଦେବ ଜାନୁଆରୀ 22 ତାରିଖ ଦିନ ଚନ୍ଦ୍ରମାଙ୍କ ଶ୍ରବଣା ନକ୍ଷତ୍ରରେ ପ୍ରବେଶ କରିସାରିଛନ୍ତି। ଏଇ କଥା କହିବାର ତାତ୍ପର୍ଯ୍ୟ ହେଲା, ଏମିତିରେ ବି ଶନିଦେବ ଏବଂ ରାହୁ ଉଭୟ ନବମ ପଞ୍ଚମ ଭାବରେ ଅବସ୍ଥିତ ଅଛନ୍ତି। ଆମେ ଜାଣିଛେ ସର୍ବଗ୍ରହ ପୀଡା ମୂଳରେ ଚନ୍ଦ୍ରମାଙ୍କର ଭୂମିକା ନିହିତ। ଭି ସୁବ୍ରମଣ୍ୟ ଶାସ୍ତ୍ରୀଙ୍କ ଭାଷାରେ, "The moon's strength serves as a basis, as it were, for the strength of the planets." ଚନ୍ଦ୍ରମାଙ୍କୁ affect କରିବାର ଅର୍ଥ ହଉଛି ମନକୁ ଆଫେକ୍ଟ କରିବା, ମାନସିକ ଯନ୍ତ୍ରଣା ଏବଂ ମାନସିକ ଯନ୍ତ୍ରଣାରୁ ରାଗ, ରୋଷ, କଳି, ଝଗଡା, ଅପବ୍ୟୟ ଏବଂ ରୋଗର ସୃଷ୍ଟି ହୋଇଥାଏ। ଦେଖନ୍ତୁ, 26/12/2019 ଠାରୁ ଏପର୍ଯ୍ୟନ୍ତ ପ୍ରାୟ ବର୍ଷେ ହେଲା କେବଳ ସତର୍କ ଏବଂ ସାବଧାନ ରହିବାକୁ କହୁଛି, କାରଣ ପ୍ଲାନେଟ ମାନଙ୍କର ଅବସ୍ଥିତି ଯେପରି ରହୁଛି କାଳଚକ୍ରରେ, ସେହି ଅନୁସାରେ ଘଟଣାକ୍ରମ ଘଟି ଚାଲିଛି। ନର୍ମାଲ ଟାଇମ ବା ରାଇଟ ଟାଇମ ଜୋନରେ ଆମେ ନାହିଁ। ଆଗକୁ 2-4 ମାସ ଏହି ପ୍ୟାନିକ ସିଚୁଏସନରେ ହିଁ ଆମକୁ ଚଳିବାକୁ ପଡିବ। ଏଣୁ ସତର୍କତା ହିଁ ବଞ୍ଚେଇ ରଖିବ ଆମ ମାନଙ୍କୁ। ତେବେ ଯେଉଁମାନଙ୍କର ରୋହିଣୀ ବୃଷ ବା 4/2, ସେମାନେ ଜୁଲାଇ ମାସ ଯାଏଁ ବିଶେଷ ଭାବରେ ସାବଧାନ ରହି ଚଳିବ। ଆଉ ଯେଉଁମାନଙ୍କର 22 ନମ୍ବର ନକ୍ଷତ୍ର, ସେମାନେ ମଧ୍ୟ ଖୁବ ସାବଧାନ ରହିବେ। ତେବେ ରୋହିଣୀ ନକ୍ଷତ୍ର, ହସ୍ତା ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ପୂର୍ବ ଫାଲ୍ଗୁନୀ ଆଉ ପୂର୍ବଷାଢା ନକ୍ଷତ୍ର ଏବଂ ଦ୍ୱିଜା ବା ଭରଣୀ ନକ୍ଷତ୍ର ତଥା ପୁନର୍ବସୁ, ବିଶାଖା, ପୂର୍ବଭାଦ୍ର ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତି ବିଶେଷ ସାବଧାନ ରହିବେ। ସାବଧାନ ରହିବାର ଅର୍ଥ କୌଣସି ଅନ୍ୟାୟ ଏବଂ ଆପତ୍ତିଜନକ କାର୍ଯ୍ୟ କରିବେ ନାହିଁ। ନୂତନ ଭାବରେ ଗୃହ, ଜମି, ବ୍ୟବସାୟ ଆରମ୍ଭ କରିବେ ନାହିଁ, ନଚେତ ଲସ୍ ହିଁ ଲସ୍ ଭୋଗି ଚାଲିବେ, ଅଯଥା ମାନହାନି ହେବ। ତେବେ ପ୍ରତ୍ୟହ ଇଷ୍ଟ ସୁମରଣା ପୂର୍ବକ ସଂଯତ ହୋଇ ସ୍ୱାସ୍ଥ୍ୟକୁ ବିଶେଷ ଭାବରେ ଦୃଷ୍ଟି ଦେଇ ସ୍ୱାସ୍ଥ୍ୟକୁ ଜଗିକି ଚଳିବାକୁ ପଡିବ। ତେବେ ଆସନ୍ତୁ ସଂକ୍ଷେପରେ କହିଦିଏ, ବୃଷ ରାଶିରେ ଚନ୍ଦ୍ରମାଙ୍କ ନକ୍ଷତ୍ରରେ ଏଇ ଗୋଚର ହେଉଥିବାରୁ ଅଯଥା ଅପବ୍ୟୟ ହବାର ଜଣାଯାଏ। ମାନସିକ ଏବଂ ଶାରୀରିକ ଭାବରେ ଆପଣ ଆଫେକ୍ଟେଡ ହେବେ। ବାଣୀ ଏବଂ ଆଚରଣ ଠିକ ରଖି ଚଳନ୍ତୁ, କାରଣ ଯଶ ଆପଣଙ୍କର ଯଶ, ବ୍ୟକ୍ତିତ୍ୱ, ଶିକ୍ଷା, ସନ୍ତାନ, ଦାମ୍ପତ୍ୟ, ବ୍ୟାପାର ଏବଂ କର୍ମଭାବ ଏଥିରେ ଆଫେକ୍ଟେଡ ହେଉଛି। ଖୁବ ସତର୍କ ରହି ଭାବିଚିନ୍ତି ସମୟ ନିର୍ବାହ କରନ୍ତୁ, ଏ ସମୟ ମଧ୍ୟ କଟିଯିବ। ଲାଷ୍ଟରେ ମୁଁ ପ୍ରତିକାର ବତେଇଦେବି। ଏବେ ମିଥୁନ ରାଶି ବା ଲଗ୍ନଙ୍କ ବ୍ୟକ୍ତିଙ୍କ ବିଷୟରେ ଆପଣଙ୍କର ଦ୍ୱାଦଶ ଭାବରେ ଗୋଚର ଘଟିବା ସହିତ ଅଷ୍ଟମ ଭାବରେ ବହୁ ଗ୍ରହଙ୍କର ସମନ୍ୱୟ ଘଟିଛି। ଏଣୁ ନାନାଦି ପୀଡା ଉପୁଜାଇବ। ବିଶେଷ କରି ସ୍ୱାସ୍ଥ୍ୟକୁ ଜଗି ରଖି ଚଳିବାକୁ ହେବ। ଯାତ୍ରାକୁ ଧ୍ୟାନ ଦିଅନ୍ତୁ, କୌଣସି ଲମ୍ବା ଯାତ୍ରା କରନ୍ତୁ ନାହିଁ। ଅଯଥା ଯାତ୍ରା ଦିଗରେ ଖର୍ଚ୍ଚାନ୍ତ ହଇରାଣ ହବାକୁ ପଡିବ। ମାନସିକ ଦୁଶ୍ଚିନ୍ତା ଅତି ମାତ୍ରାରେ ବଢିଯିବ ଏଇ ଗୋଚର କାଳ ସମୟରେ। ଏ କାମ ସେ କାମରେ ହାତ ଦେଇ କୋଉ ଗୋଟିକ କାମ ବି ଠିକ ସେ କରିପାରିବେ ନାହିଁ ଆପଣ। ଏଣୁ ମନକୁ କେମିତି ସଂଯମିତ ରଖିବେ ସେଟା ଆପଣଙ୍କର ଦାୟିତ୍ୱ। ଏହାପରେ ତୁଳା ରାଶିଙ୍କ ବିଷୟରେ ଜଣେଇ ଦଉଛି। ତୁଳା ରାଶିଙ୍କର ଅଷ୍ଟମ ଭାବରେ ଏ ଘଟଣା ଘଟୁଛି। ଏପରି ଚତୁର୍ଥ ଭାବ ମଧ୍ୟ ଆଫେକ୍ଟେଡ ହଉଛି, କାରଣ ଚତୁର୍ଥ ଭାବରେ ଆପଣଙ୍କର ବର୍ତ୍ତମାନ ଚତୁର୍ଗ୍ରହୀ ଯୋଗ ସୃଷ୍ଟି ହଉଛି, ଆଗକୁ ପୁଣି ଷଟଗ୍ରହୀ ଯୋଗ ସୃଷ୍ଟି ହବ। ଏଣୁ ରୋଗ, ଶୋକ, ଅଯଥା ଖର୍ଚ୍ଚ ଏଇସବୁ ବଢିଯିବ। ଛୋଟ ଛୋଟ କଥାରେ ଦାମ୍ପତ୍ୟରେ ଝଡ ଉଠିବ। ମନ ଆପଣଙ୍କର ଅତି ମାତ୍ରାରେ ଅଶାନ୍ତ ରହିବ। ଦାମ୍ପତ୍ୟ, ପରିବାର ଆଉ ସ୍ୱାସ୍ଥ୍ୟ ଏଇ ତିନିଟା ଜିନିଷକୁ ଆପଣ ଖୁବ ସତର୍କର ସହିତ ଜଗିକି ରଖନ୍ତୁ। ବିଶେଷ ଭାବରେ କୌଣସି ନୂତନ ଜିନିଷ, ଗୃହ, ଗାଡି ଏଇସବୁ ଆଦୌ କିଣନ୍ତୁ ନାହିଁ, ଠକାମିରେ ପଡିବାର ଚାନ୍ସ ରହୁଛି। ଏବେ ବିଛା ରାଶି ବା ବିଛା ଲଗ୍ନଙ୍କ ପାଇଁ ଆପଣ ଦାମ୍ପତ୍ୟକୁ ଜଗି ପାଖ ପଡୋଶୀକୁ ସମ୍ଭାଳି ଚଳିବାର ବେଳ ଇଏ। ଶାରୀରିକ ପରିଶ୍ରମ ଖୁବ ବଢିଯିବ ଆପଣଙ୍କର। ମାନସିକ ଭାବରେ ମଧ୍ୟ ଖୁବ ବିଚଳିତ ରହିବେ ଆପଣ। ତେବେ ଧନୁ ରାଶି ବା ଧନୁ ଲଗ୍ନଙ୍କ ବିଷୟରେ ହେଲା, ଆପଣ ଅଯଥା ଧାର, କରଜ, ଋଣ, ଶତ୍ରୁ ବଢେଇ ଚାଲିବେ। ମାନସିକ ଅଶାନ୍ତି ଭୋଗିବାର ବେଳ ଇଏ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କର ପଲିଟିକ୍ସ ଦେଖାଦେବ। ହେବା କାମ ନ ହେଇ ହାତକୁ ଆସୁଥିବା କାମ ହାତରୁ ଚାଲିଯିବ। ଏଣୁ ଆପଣ ବାଣୀ, ଖାଦ୍ୟ, କୁଟୁମ୍ବକୁ ଜଗିକି ଚଳନ୍ତୁ। ଶୁଭ ସମୟ ଆପଣଙ୍କ ପାଇଁ ବର୍ତ୍ତମାନ ନାହିଁ। ଏବେ କୁମ୍ଭ ରାଶି ବା କୁମ୍ଭ ଲଗ୍ନଙ୍କ ବ୍ୟକ୍ତିଙ୍କ ବିଶେଷରେ ହେଲା, ନିଜ ପରିବାର, ବିଶେଷ ଭାବରେ ମାଙ୍କର ସ୍ୱାସ୍ଥ୍ୟକୁ ଆପଣ ଜଗି ଚଳନ୍ତୁ। ମାଙ୍କ ଉପରେ ହିଁ ଏହା ବହୁତ ପ୍ରଭାବୀ ରହିବ। ଯାନବାହନ ପାଇଁ ସତର୍କ ରୁହନ୍ତୁ, ଆକ୍ସିଡେଣ୍ଟର ଚାନ୍ସ ରହୁଛି। ନୂତନ ଗୃହ, ଜମି କ୍ରୟ କରନ୍ତୁ ନାହିଁ। ପୁରୁଣା ଜମି କିମ୍ବା ପୁରୁଣା କିଛି ସେମିତି ଲିଟିଗେସି ଥିବ, ତାର ବିବାଦ ଏଇଟା ଏଇନା ଫସିବାର ବେଳ ଆପଣଙ୍କର। ଏବେ ଫେବୃଆରୀ 9 ତାରିଖରେ ମକର ରାଶିରେ ପୁଣି ସଦ୍ଗ୍ରହୀ ଯୋଗ ଘଟିବାକୁ ଯାଉଛି। ଆମ ଦେଶରେ ଖାଲି ନୁହେଁ, ସାରା ବିଶ୍ୱ ପାଇଁ ସମୟ ଭଲ ନୁହେଁ। ଏଣୁ ସତର୍କ ରହି ଚଳନ୍ତୁ। ରାହୁର ଉତ୍କଟ ପ୍ରଭାବରୁ ରକ୍ଷା ପାଇବା ପାଇଁ ହେଲେ ମଦ ମାଂସ ଠାରୁ ପ୍ରଥମେ ଦୂରେଇ ରହିବାକୁ ହେବ। କାରଣ ରାହୁ ହିଁ ସଟ୍ଟା, ଜୁଆ, ବେଶ୍ୟା, ମଦ, ମାଂସ ପାଇଁ ପ୍ରେରଣ କରାଏ। ବରଂ ଘରେ ଚନ୍ଦନର ଧୂପ ଲଗାନ୍ତୁ। ଧୂପକାଠି ଚନ୍ଦନ ବାସ୍ନାର ହେଇଥିବା ଦରକାର। ଶରୀରରେ ଚନ୍ଦନର ଲେପ ଲଗାନ୍ତୁ, ଚନ୍ଦନ ରିଲେଟେଡ ପରଫ୍ୟୁମ ୟୁଜ କରନ୍ତୁ, ଶ୍ୱେତ ଚନ୍ଦନର ଚେର ଧାରଣ କରନ୍ତୁ। ଦେବୀ ଛିନ୍ନମସ୍ତା ବା ଦୁର୍ଗାଙ୍କର ଆରାଧନା କରନ୍ତୁ। ଚାଣ୍ଡାଳ ଭୋଜନର ବ୍ୟବସ୍ଥା ମଧ୍ୟ କରନ୍ତୁ। ପ୍ରତ୍ୟହ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ବିଶେଷ ଭାବରେ ଅନ୍ୟାୟ ଅନୀତି ଠାରୁ ନିଜକୁ ଦୂରେଇକି ରଖନ୍ତୁ। ପ୍ରତି ପୂର୍ଣ୍ଣିମାରେ ଚନ୍ଦ୍ର ଅର୍ଘ୍ୟ ନିଶ୍ଚୟ ଦିଅନ୍ତୁ। ସ୍ୱଭାବରେ ରୁକ୍ଷତା କମ କରନ୍ତୁ। ଯେତେ ପରିମାଣରେ ସାତ୍ବିକ ଭାବରେ ଚଳିପାରିବେ, ମନ ସେତିକି ପରିମାଣରେ ଶାନ୍ତ ରହିବ। ଆଜି ପାଇଁ ଏତିକି। ରୋହିଣୀ ବୃଷ ବ୍ୟକ୍ତି ନିଶ୍ଚୟ ସାବଧାନ ରହି ଚଳିବେ ବୋଲି ଅନୁରୋଧ କରୁଛି। ରହିଲି, ନମସ୍କାର।